ଟାଙ୍ଗୀ ଥାନା ଅନ୍ତର୍ଗତ କଣି ଗ୍ରାମର କୈଳାସ ଚନ୍ଦ୍ର ବେହେରାଙ୍କ ଲିଖିତ ଅଭିଯୋଗ ପରେ ବନ୍ଧା ହେଲେ ଟାଙ୍ଗୀ ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ପ୍ରଦୀପ କୁମାର ଦାସ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଜରିପଡ଼ା ଥାନା ଅଞ୍ଚଳରେ ମିଟିଂ କରି ହ୍ୟୁଜ୍ ଇଣ୍ଡିଆନ୍ ଆପ୍ ନାମକ ଏକ ଅନଲାଇନ୍ ଗେମ୍ରେ ଟଙ୍କା ରଖି ଲାଭବାନ ହେବାକୁ ପ୍ରଲୋଭନ ଦେଖାଇଥିଲେ। ପର ମୁହୂର୍ତ୍ତରେ ସଂସ୍ଥା ବନ୍ଦ କରି ଟଙ୍କା ନେଇ ଫେରାର ହୋଇଗଲେ ଏହି ଠକ ସଂସ୍ଥା।
କ'ଣ କହିବେ? ମୁଖ୍ୟ ଅଭିଯୁକ୍ତ ଆପଣଙ୍କୁ କହିছে ଚିଟଫଣ୍ଡ କେସ୍ରେ, ଆପଣ କ'ଣ କହିବେ?
କ'ଣ କିଛି ନାହିଁ ତ, ସିଏ କ'ଣ ଗୁଗୁଲରେ ସର୍ଚ୍ଚ କରିକିରି ମୋତେ କହିଲେ କି ଯେ ଏଇଟା ଅନଲାଇନ୍ ଗେମ୍। ମୁଁ ବି ତାଙ୍କୁ କହିଲି, ମୁଁ କହିଲି, ଭାଇ, ଏଗୁଡ଼ାକ ସବୁ ଜିନିଷ ମୁଁ ଭଲ ରକମ ମୋତେ ଏତେ ମୁଁ ଅଭ୍ୟସ୍ତ ନୁହେଁ କି ମୋବାଇଲରେ ବି ଅଭ୍ୟସ୍ତ ନୁହେଁ। ମୁଁ ମୋବାଇଲରେ ମାତ୍ର 10-20% ଜାଣିଛି କି ନାହିଁ। ନା, କିଛି ନାହିଁ, ତୁମେ ମୋତେ 16,500 ଦିଅ, ତୁମେ କର।
କିଏ କହିଲେ?
ସେ ପାର୍ଥ ସାରଥି ଦାସ, କଟକର। ମୋତେ କହିଲେ, ତୁମେ କର, ତୁମେ କେବଳ ପଇସା ଦିଅ, ତୁମ ଆକାଉଣ୍ଟକୁ ପଇସା ଯିବ, ମୁଁ ଭିଡ଼ିଓ ଫିଡ଼ିଓ ସବୁ ଦେଖିଦେବି, ଯେଉଁ ଆଡ଼୍ ଦେଉଛି ସେଗୁଡ଼ା ଦେଖିଦେବି, ପଇସା ଆସିବ, ତୁମେ କର। କିଛି ଦିନ କଲା ପରେ ସେଠୁ ମୋତେ କହିଲେ, ତୁମେ ମେମ୍ବର ବଢ଼ାଅ। ମୁଁ କହିଲି, ନାଇଁ ଭାଇ, ମୁଁ ସେ ଘର ଭିତରେ ଦେବି, ମୁଁ ବାହାର ଲୋକ କାହାକୁ ଦେବିନି। କହିଲେ, ତୁମେ ମେମ୍ବର ଯଦି ବାହାରେ ନ ବଢ଼େଇବ ତାହେଲେ ତୁମର ବଢ଼ିବନି, ଟିମ୍ ବଢ଼ିବନି। ମୁଁ କହିଲି, ନ ବଢ଼ିଲେ ନ ବଢ଼ୁ। ନା, ନାଇଁ, ତୁମେ କର, ନହେଲେ ହେବନି। ତେଣୁ ମୁଁ କିଛି ମେମ୍ବର ଦେଲି ଆଉ ତାପରେ ସେମାନେ ତାଙ୍କର କୁଆଡ଼େ ତଳକୁ ତଳ କରି ଚାଲିଲେ ଆଉ।
ଆପଣ କେମିତି ତାଙ୍କୁ ଚିହ୍ନିଲେ?
ସେ ମୋର ଆଜିକି 7-8 ବର୍ଷ ତଳୁ, 5-7 ବର୍ଷ ତଳୁ ଜଣାଶୁଣା। ମୁଁ କୋଟାକ ଲାଇଫ୍ରେ କାମ କରେ, କୋଟାକ ମହିନ୍ଦ୍ରା ବ୍ୟାଙ୍କ ଲାଇଫ୍ରେ କାମ କରେ। ସିଏ ସେଠିକି ଯାଇଥିଲେ, ଗୋଟେ ପଲିସି କରିଥିଲେ ତାଙ୍କ ଝିଅ ନାଁରେ। ସେ ସେଇଠି ମୋର ଦେଖା ଚାହାଁ ହେଲେ। ତାଙ୍କ ଘର ହେଉଛି ବାଲେଶ୍ୱର। ସେ ରୁହନ୍ତି କଟକରେ।
ଆପଣ ଏଠି ଶହ ଶହ ଲୋକଙ୍କୁ ମିଟିଂ କରିକି ବିଭିନ୍ନ ପ୍ରଲୋଭନ ଦେଖେଇ ଯୋଉ
କୋଟି କୋଟି ଟଙ୍କା ହଡପ କରୁଛନ୍ତି।
ପ୍ରଲୋଭନ ମୁଁ କିଛି ଦେଖେଇନି। ସେ ମିଟିଂ କରନ୍ତି ଆସିକିରି, ସିଏ ପଇସା ପତ୍ର ଖର୍ଚ୍ଚ କରନ୍ତି ସେ କମ୍ପାନୀ।
ମୁଖ୍ୟ ଭାବେ
ଆପଣଙ୍କୁ ସହଯୋଗୀ, ଆପଣଙ୍କ ସହଯୋଗ ଆଉ ସବୁ କିଏ ଥିଲେ?
ସହଯୋଗ ସେଇ ଲୋକଟା ତ ପ୍ରାୟ ସହଯୋଗ କରେ।
ଆଗରୁ ଚିହ୍ନା ଥିଲା ନା ଆଗରୁ ଏମିତି ଆଉ କୋଉ ଆପ୍ରେ ବି ଖେଳ କରୁଥିଲେ?
ନାଇଁ, କିଛି ମୁଁ ଆ ବିଷୟରେ ଜାଣିନି। ହଁ।
ପ୍ରଫୁଲ୍ଲ ସ୍ୱାଇଁକି ଆପଣ କେମିତି, ସିଏ କେମିତି ଆପଣଙ୍କୁ ପ୍ରଚାର କରୁଥିଲେ ଆପଣ ସାଙ୍ଗେ ମିଟିଂରେ ବସିକି?
ମିଟିଂରେ ମୋତେ ପ୍ରଚାର ନାହିଁ। ସେ ଯେହେତୁ ମୋ ସାଙ୍ଗରେ ଏମିତି ସମ୍ପର୍କ ଜଣାଶୁଣା, ମୁଁ ତାଙ୍କୁ ଏମିତି ଖୁସି ବାସିରେ ଡାକିଥିଲି। ମିଟିଂ ହେଉଛି ପାର୍ଥସାରଥି ଦାସ ପଇସା ପତ୍ର ଖର୍ଚ୍ଚ କରିକି କରାଉଥିଲା। ମୋତେ କହିଲା, ତମେ ସେଇଠି ମ୍ୟାନେଜ୍ କର।
ଟାଙ୍ଗୀ ଥାନା ଆଇଆଇସି ଉକ୍ତ ଠକକୁ ଗିରଫ କରି ତଦନ୍ତ ଜାରି ରଖିଥିଲା ବେଳେ ମଙ୍ଗଳବାର ଅପରାହ୍ନରେ ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ଅନଲାଇନ୍ ଗେମ୍ ବିଷୟରେ ବଡ଼ ଖୁଲାସା କରିଥିଲେ।
ଯେଉଁ ମାର୍କେଟିଂ ଲିମିଟେଡ଼ ନାମକ ଏକ ଗୋଟେ ଫ୍ରଡ଼୍ ଅନଲାଇନ୍ ଗେମ୍, ସେଇଟାକୁ ଗୋଟେ ଏଠି କଟକ ଏବଂ କଟକ ପାଖ ଅଞ୍ଚଳ ନିଶ୍ଚିନ୍ତକୋଇଲି ଆଉ କଟକ ସିଟି ଉପରେ ଏସବୁ ମାର୍କେଟିଂରେ ଲୋକଙ୍କୁ ପ୍ରଲୋଭନ ଦେଖାଯାଇକି ସବୁ ଇନଭେଷ୍ଟମେଣ୍ଟ କରାହେଇଛି। ସେ ଇନଭେଷ୍ଟର ଲୋକମାନେ ଏଥିରେ ବହୁତ ଫ୍ରଡ଼୍ ସଂସ୍ଥାରେ ପଶିଯାଇକି ସେମାନେ ମଧ୍ୟ ପଇସା ହରାଇଛନ୍ତି। ଏଇ ଉପରେ ନେଇକି ଆମର ପ୍ରଥମେ ଗୋଟେ କୈଳାସ ଚନ୍ଦ୍ର ବେହେରା ନାମକ ଏକ ଆମ ଟାଙ୍ଗି ଏରିଆରେ ପ୍ରଥମେ ଗୋଟେ ରିପୋର୍ଟ କଲେ। ସେ ରିପୋର୍ଟ ଅନୁସାରେ ଆମେ ଟାଙ୍ଗି ଥାନା କେସ୍ ନମ୍ବର 276 ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ। କେସ୍ ରେଜିଷ୍ଟ୍ରେସନ୍ କଲା ପରେ ଆମେ ଇନଭେଷ୍ଟିଗେସନ୍ କଲୁ। ଇନଭେଷ୍ଟିଗେସନ୍ ଯିଏ ଏଥିରେ ଆମ ଏରିଆର ଯିଏ ଟୋଟାଲ୍ ୟୁନିଟ୍ ହେଡ଼୍ ଯାହା କରୁଥିଲା ପ୍ରଦୀପ କୁମାର ଦାସ, ତାକୁ ଆମେ ଧରିଛୁ। ତାକୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ। ତା ପାଖରୁ ଆମେ 45,500 ଟଙ୍କା ଏବଂ ଛଅଟା ATM card ଏବଂ ଯେଉଁ ହ୍ୟୁଜ୍ ହେଉଛି ମାର୍କେଟିଂ ଲିମିଟେଡ଼ ଗୋଟେ ସାର୍ଟିଫିକେଟ୍, ଫ୍ରଡ଼୍ ସାର୍ଟିଫିକେଟ୍ ତାଠୁ ସିଜର କରୁଛି। ଆଉ ତାକୁ ଆମେ କୋର୍ଟ ଫରୱାର୍ଡ଼ କରୁଛୁ।
ସାର୍, ଅଭିଯୋଗରେ ଯେଉଁମାନଙ୍କ ନାଁରେ ଅଭିଯୋଗ ହୋଇଥିଲା, ଆଉ କୋଉମାନେ ଗିରଫ ହୋଇଛନ୍ତି ନା ଜଣେ?
ଏଇଟାକୁ ଆମେ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଆମେ ପାଇଛୁ। ଏଇଟା ଗୋଟେ ତ ଅଛି ଆମର ଟୋଟାଲ୍ ଟାଙ୍ଗି ଏରିଆର, ଆଉ ଗୋଟେ କଟକ ଉପରେ ଯେଉଁଟାକି ଓଡ଼ିଶା ହେଡ଼୍ରେ ଥିଲା, ତାକୁ ମଧ୍ୟ ପାର୍ଥସାରଥୀ ଦାସ ବୋଲିକି, ତାକୁ ମଧ୍ୟ କଟକ ଉପରେ ଧରି ଫରୱାର୍ଡ଼ କରିଛି। ଏ ଦୁଇ ଜଣ ଥିଲେ ମୁଖ୍ୟ। ଅନ୍ୟମାନେ ଯେଉଁମାନେ ଆମେ ଇନଭେଷ୍ଟିଗେସନ୍ କରୁଛୁ, ଅନ୍ୟ ଯେଉଁମାନଙ୍କ ନାଁ ଆସିବ, ଆମେ ତାକୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଆଉ ଜଣେ ଅଭିଯୁକ୍ତ ଥିଲେ ପ୍ରଫୁଲ୍ଲ ସ୍ୱାଇଁଙ୍କ ନାଁରେ ଅଭିଯୋଗ ଥିଲା।
ସେଇଟା ଦେଖୁଛୁ, ଯେଉଁମାନେ ଏଫଆଇଆର୍ ଯାହା ନାଁରେ ଅଛି, ଆମେ ଇନଭେଷ୍ଟିଗେସନ୍ କରି ଦେଖୁଛୁ। ଯଦି ତାଙ୍କ ନାଁରେ କିଛି ଆସିବ, ଆଲିଗେସନ୍ ଆସିବ ବା କଂକ୍ରିଟ୍ ପ୍ରୁଭ୍ ହେବ, ଆକ୍ସନ୍ ମଧ୍ୟ ନିଆଯିବ।
ସାର୍, ଗୋଟେ ମିଟିଂରେ ସେ ଭାଷଣ ଦେଉଛନ୍ତି, ଲୋକମାନଙ୍କୁ ଇନସିଷ୍ଟ କରୁଛନ୍ତି, ଆସନ୍ତୁ ଏଇଠି।
ହଁ, ସେଇଟା ଅଛି, ସେଇଟା ଆମେ ଦେଖୁଛୁ। ସେଥିରେ ଯେଉଁ ଇନଷ୍ଟିଗେସନ୍ କରିବା ପାଇଁ କିଛି ପ୍ରଲୋଭନ ନେଇଛନ୍ତି ନାହିଁ, ଆମେ ସେଇଟା ଇନଭେଷ୍ଟିଗେସନ୍ କରୁଛୁ। ଯଦି ଆସିବ, ସେ ଆକ୍ସନ୍ ନିଆଯିବ।
କେତେ ଲକ୍ଷ ପାଖାପାଖି ଲୋକ ଏ ଅଞ୍ଚଳ?
ଏଥିରେ ଆମେ ତ ପ୍ରଥମେ ଆସିଛନ୍ତି, ଆମେ 15-20ରୁ ପାଇଛୁ ଯେଉଁମାନେ କି ଭିକ୍ଟିମ୍ ଅଛନ୍ତି। ଆହୁରି ମଧ୍ୟ ଆମ ଜାଣତରେ ଭିତରେ ଆହୁରି ମଧ୍ୟ ଭିକ୍ଟିମ୍ ଅଛନ୍ତି। ସେମାନେ ଖବର ପାଇ ଆସ୍ତେ ଆସ୍ତେ ଆସୁଛନ୍ତି। ସେମାନଙ୍କୁ ମଧ୍ୟ ଆମେ ତଦନ୍ତଭୁକ୍ତ କରିବୁ।
ସାର୍, ଟଙ୍କା ଫେରସ୍ତ ପାଇବେ ଲୋକ?
ସେଇଟା ଆମେ ଦେଖୁଛୁ। ଅନଲାଇନ୍ ଗେମ୍, ଆମେ ତାକୁ ଅନଲାଇନ୍ ଗେମ୍ ଅନୁସାରେ ଆମେ ମଗେଇଛୁ। ଏଇଟା କିଏ, ତା ବ୍ରାଉଜର କିଏ, କିଏ ସୃଷ୍ଟିକର୍ତ୍ତା, ତା ପାଖକୁ ଆମେ ଆସିଲା ପରେ ଆକ୍ସନ୍ ନେଇ ହେବ।
ସାର୍, କ'ଣ କହିବେ, ଟାଙ୍ଗି ଅଞ୍ଚଳରୁ ପାଖାପାଖି କେତେ ଟଙ୍କା ହେଇଛି ଲୁଟ୍?
ଆମେ ଏପର୍ଯ୍ୟନ୍ତ ଟୋଟାଲ୍ ଭିକ୍ଟିମ୍ ତ ଆମେ ଜାଣିପାରୁନୁ। କେତେ ଜଣ ଭିକ୍ଟିମ୍ ହେଲେ ଆମେ ଜାଣିପାରିବୁ। ଆକ୍ଚୁଆଲି ଭିକ୍ଟିମ୍ କେତେ ଜଣ ଅଛନ୍ତି ଜାଣିଲେ ଆମେ ଟୋଟାଲ୍ କେତେ ଟଙ୍କା ଫ୍ରଡ଼୍ ହେଇଛି କହିପାରିବୁ।
ଚେର ଆଉ କୋଉ ଜାଗା ଯାଇଥିବ କାଲି ମୁଖ୍ୟ ଆସାମୀ କଟକରୁ ଆଉ।
ଟୋଟାଲ୍ ମୁଖ୍ୟ, ହଁ, ମୁଖ୍ୟ ଆସାମୀ କଟକ, ସେ ଓଡ଼ିଶା ହେଡ଼୍ ଥିଲା। ଆଉ ଇଏ ତ ଆମ ଟାଙ୍ଗି ଏରିଆର ହେଡ଼୍। ଏ ଦୁଇ ଜଣ ତ ମୁଖ୍ୟ ଥିଲେ।
ସାର୍, ଦେଖିବାକୁ ଗଲେ ଏଇଟା ଓଡ଼ିଶାର ଆମ କଟକ ଜିଲ୍ଲା ସମେତ ଆଖପାଖ ବହୁତ ଜାଗାରୁ ଅଭିଯୋଗ ଏଇ କମ୍ପାନୀ ନାଁରେ ଆସୁଛି। ବର୍ତ୍ତମାନ ଏଇଟା ଏକ ବଡ଼ ଧରଣର, ବର୍ତ୍ତମାନ ଓଡ଼ିଶା ପୋଲିସ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେଣୁ ଆଗାମୀ ଦିନରେ ଆକୁ କେମିତି ଦେଖିବେ?
ଦେଖିବା, ଯଦି ଭିକ୍ଟିମ୍ ଅଧିକା ହେବେ ବା ଆଉ କେଉଁ ଏରିଆରେ ହେଇଥିବ, ସେ ଅନୁସାରେ ଆମେ ତ ଯେଉଁ ଅନୁସାରେ ଆମର ରିପୋର୍ଟ ଅନୁସାରେ ସେଇ ଅନୁସାରେ ଇନଭେଷ୍ଟିଗେସନ୍ କରୁଛୁ। ଯିଏ ବି ଥିବ ଇନଭଲ୍ଭ, ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ପ୍ଲସ୍ ଭିକ୍ଟିମ୍ ଆମେ ଦେଖୁଛୁ, ଭିକ୍ଟିମ୍ କେତେ ଆମ ଅଞ୍ଚଳରେ ଅଛନ୍ତି, ହେଲେ ଆମେ ଟୋଟାଲ୍ ଜାଣିପାରିବା ଆମ ଅଞ୍ଚଳରେ କେତେ ଫ୍ରଡ଼୍ ହେଇଛି।
ତେଣୁ ଭିକ୍ଟିମ୍ ପାଇଁ ସେମିତି କିଛି ଲୋକଙ୍କ ପାଖରେ ଖବର ବି ପହଞ୍ଚିବା ଦରକାର ଅଛି, କିଛି ସଚେତନତା କିଛି।
ନା, ଆମେ ସଚେତନ ସବୁ କରିସାରିଲୁଣି। ସବୁ ଏରିଆରେ ଆମ ସରପଞ୍ଚମାନେ ମଧ୍ୟ ଜଣାଇ ସାରିଲୁଣି। ଆମ ଆପଣମାନେ ମଧ୍ୟ କିଛି ଜାଣିଯିବେ। ତେଣୁ ସେମାନଙ୍କୁ ଅନୁରୋଧ କରାଯାଉଛି, ଯଦି ସେମାନେ ଭିକ୍ଟିମ୍ ଥାଆନ୍ତି, ଭିକ୍ଟିମାଇଜ୍ ହେଇଛନ୍ତି, ସଙ୍ଗେ ସାଙ୍ଗେ ଆସିକି ଆମ ଟାଙ୍ଗି ଥାନାରେ ରିପୋର୍ଟ କରନ୍ତୁ।
ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।